ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଜୋରଦାର ଆନ୍ଦୋଳନ ହେବ। ମେଡ଼ିକାଲ କଲେଜ ନାହିଁ ତ ଭୋଟ ନାହିଁ, ଏହି ନାରାରେ କମ୍ପିଲା ବ୍ଲକ ପରିସର। ଧୀରେ ଧୀରେ ଶାଣିତ ହେଉଛି ମେଡ଼ିକାଲ କଲେଜ ଆନ୍ଦୋଳନ। ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନେଇ ଆନ୍ଦୋଳନ ଜୋରଦାର ହୋଇଛି। ଆଜି ଭଦ୍ରକ ଜିଲ୍ଲାର ପ୍ରତିଟି ବ୍ଲକରେ ଏହି ପରିପ୍ରେକ୍ଷୀରେ ପଦଯାତ୍ରା। ଆଜି ବନ୍ତ ବ୍ଲକର ଜଳସେଚନ ବିଭାଗ ଡାକ ବଙ୍ଗଳାରୁ ଏକ ବିଶାଳ ପଦଯାତ୍ରା ବନ୍ତ ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୁଧାଂଶୁ ନାୟକଙ୍କ ଆବାହକତ୍ୱରେ ବାହାରି ବନ୍ତ ବଜାର ପରିକ୍ରମା କରି ବନ୍ତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକର 25 ଗୋଟି ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷ ପ୍ରବଳ ଖରା ସତ୍ତ୍ୱେ କାର୍ଡ ଓ ବ୍ୟାନର ଧରି ସରକାରଙ୍କ ସାବତ ପୁଅ କ'ଣ ଭଦ୍ରକ ଜିଲ୍ଲା, ପଡ଼ୋଶୀ ଜିଲ୍ଲାରେ ମେଡ଼ିକାଲ କଲେଜ, ଭଦ୍ରକରେ କାହିଁକି ନୁହଁ ବୋଲି କହିଥିଲେ। ଭଦ୍ରକ ଜିଲ୍ଲାର ନେତାଙ୍କର ଆନ୍ତରିକତା ନାହିଁ ବୋଲି କହିଥିଲେ। ଏଥର ଭଦ୍ରକରେ ମେଡ଼ିକାଲ କଲେଜ ନାହିଁ ତ ଭୋଟ ନାହିଁ ବୋଲି ମଧ୍ୟ କହିଥିଲେ। ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ଯଥାର୍ଥ। ଜିଲ୍ଲାବାସୀଙ୍କ ଏହି ଆବେଗକୁ ରାଜ୍ୟ ସରକାର ବୁଝିବା ଦରକାର। ଜିଲ୍ଲାବାସୀ ତାଙ୍କ ହକ୍ ମାଗୁଛନ୍ତି। ଏ ଦିଗରେ ପଦକ୍ଷେପ ନ ନେଲେ ବ୍ୟାପକ ଜନ ଆନ୍ଦୋଳନ ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପରି ଚରମ ପଦକ୍ଷେପ ପାଇଁ ଲୋକମାନଙ୍କୁ ବୁଝାଯିବ। ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଆଗକୁ ଜୋରଦାର ହେବ।
ନାଇଁ, ଇଏ ଲଢ଼େଇ ତ ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଏଇଟା ଭଦ୍ରକ ଜିଲ୍ଲାର ସ୍ୱାଭିମାନ ଆଉ ଆବେଗର ପ୍ରସଙ୍ଗ। ଇଏ ପ୍ରସଙ୍ଗକୁ ଆମେ କେବେ ହେଲେ ମଳିନ ହେବାକୁ ଦେବୁ ନାହିଁ। ଏ ଲଢ଼େଇ ଜୋରଦାର ହେବ ଆଗାମୀ ଦିନରେ। ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନହେଲା ଯାଏଁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଚାଲିବ। ଦରକାର ପଡ଼ିଲେ ରାଜଧାନୀର ରାଜରାସ୍ତାରେ ଆମେ ଯାଇକି ଚିତ୍କାର କରିବୁ। ଆମର ଦାବି ଯେ ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ଯେତେ
ନାଗରିକ ମଞ୍ଚର ଜଣେ ସଦସ୍ୟ, ବନ୍ତ ବ୍ଲକର ଜଣେ ବାସିନ୍ଦା। ଆଜି ଆମର ଦୁଃଖ ବଳି ପଡ଼ିଛି ଯେ ଆମ ଜିଲ୍ଲାରେ ନାହିଁ ମେଡ଼ିକାଲ କଲେଜ। ଆମ ପଡ଼ୋଶୀ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜର ନମ୍ବର ଲାଗିଥିଲା ବେଳେ ଆମ ପାଇଁ ଶୂନ। ଏହାର କାରଣ କିଛି ପାତର ଅନ୍ତର ନୀତି ପାଇଁ ହେଇଥାଇପାରେ, ଯାହାକି ଆମର ଅନୁମାନ। ଭଦ୍ରକ ଏକ ବହୁଚର୍ଚ୍ଚିତ ଜିଲ୍ଲା, ଯେଉଁ ଜିଲ୍ଲାର ପ୍ରତିଟି ଲୋକ, ପ୍ରତିଟି ସାଧାରଣ ଲୋକ ପ୍ରତ୍ୟେକ କଥାରେ କନସସ୍। ସେମାନଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ ସମନ୍ୱୟତା ରହିଛି ଏବଂ ଏ ଜିଲ୍ଲା ଅଗ୍ରଣୀ ଜିଲ୍ଲା, ଏ ଜିଲ୍ଲା ଜ୍ଞାନୀ ଲୋକଙ୍କର ଜିଲ୍ଲା, ଏ ଜିଲ୍ଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଏ ଜିଲ୍ଲା ଆମ ଓଡ଼ିଶାର ନିଶ୍ଚିତ ଭାବରେ ଏକ ଆଲୋଚିତ ଜିଲ୍ଲା, ଯେଉଁ ଜିଲ୍ଲାର ଆମେ ହେଉଛି ଜନ୍ମ ନେଇଛୁ ଏବଂ ଯେଉଁ ଜିଲ୍ଲା ପାଇଁ ଆମେ ଆଜି ପର୍ଯ୍ୟନ୍ତ ଏଇ ସ୍ତର ପର୍ଯ୍ୟନ୍ତ ଆସିପାରିଛୁ। ସେ ଜିଲ୍ଲାରେ 15-20ଟି ପର୍ଯ୍ୟନ୍ତ ଥିଲାବେଳେ ଇଞ୍ଜିନିୟରିଂ ସ୍କୁଲ, ଗୋଟିଏ ମେଡ଼ିକାଲ କଲେଜର ଅଭାବ। ଏଇଟା ନିଶ୍ଚିତ ଭାବରେ ଦୁଃଖର ବିଷୟ, ପରିତାପର ବିଷୟ। ଏଥିପାଇଁ ସରକାରୀ ଦଳର ଅବହେଳା ହେଉ କି କେନ୍ଦ୍ର ସରକାରଙ୍କର ଅନିଚ୍ଛା ହେଉ, ଏସବୁ ଯାହା ବି ହେଇଥାଉ, କିନ୍ତୁ ଉଭୟ ସରକାର ଏଥିପାଇଁ ନିଶ୍ଚିତ ଭାବରେ ଉତ୍ତରଦାୟୀ। ସେମାନେ ଭଦ୍ରକ ଜିଲ୍ଲାକୁ ଅବହେଳା କରିଥିବା ପାଇଁ କେବେ ହେଲେ କ୍ଷମା ପାଇବେ ନାହିଁ। ସେମାନେ ନିଶ୍ଚିତ ଭାବରେ ଏ ଜିଲ୍ଲାର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବେ ହିଁ କରିବେ। ଏ ଦାବି ରହିବ ହିଁ ରହିବ। ଆଜି ନୁହେଁ, ଆଗାମୀ ଦିନ ପାଇଁ ମଧ୍ୟ ଏ ଦାବି ଅଧିକ ବଳବତ୍ତର ହେବ। ମୁଁ ଏତିକି କହି ଚିନ୍ତା କରୁଛି ଯେ ନିଶ୍ଚିତ ଭାବରେ ସରକାର ଆମର ଦାବି, ଏ ଜନସାଧାରଣଙ୍କର ଇଚ୍ଛା ପୂରଣ କରିବେ। ଯାହା ଆମର ସର୍ବନିମ୍ନ ଆବଶ୍ୟକତା, ଯାହା ନିହାତି ହେବା ଦରକାର, ତାହା ହେଇଯାଉ ଏବଂ କୌଣସି ଗଣ୍ଡଗୋଳର ସୂତ୍ରପାତ ନ ହେଉ ଏବଂ ଅଧିକ ବାଟ ଆମକୁ ଆଗେଇବାକୁ ନ ଦିଆଯାଉ। ଧନ୍ୟବାଦ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।